ରାୟଗଡ଼ା ଜିସିଡି ପଡ଼ିଆରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଯାଇଛି ଜିଲ୍ଲାସ୍ତରୀୟ 75ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ସ୍ବଧାଦେବ ସିଂ ଏହି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିବା ବେଳେ ଏହି ପ୍ୟାରେଡରେ ଭାଗ ନେଇଥିଲେ ସିଆର୍ପିଏଫ୍, ଏନ୍ସିସି ଛାତ୍ରଛାତ୍ରୀଙ୍କ ସମେତ 32 ପ୍ଲାଟୁନ୍ ପୋଲିସ। ସେହିଭଳି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଜିଲ୍ଲାବାସୀଙ୍କୁ ସାଧୁବାଦ ଦେବା ସହ ସ୍ୱାଧୀନତା ସଂଗ୍ରାମରେ ଜିଲ୍ଲାର ଅବଦାନ କ'ଣ ସେସବୁକୁ ମନେ ପକାଇଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୁଁ ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୋର ନମସ୍କାର और ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛୁ ଆମର ଦେଶକୁ କେତେ ସଂଘର୍ଷ ପରେ ସ୍ୱାଧୀନତା ମିଳିଥିଲା और ଯେତେବେଳେ ବି 26 ଜାନୁଆରୀ और 15 ଅଗଷ୍ଟ ଦିନରେ ଆମେ ଏହି ସ୍ୱାଧୀନତାକୁ, ଆମର ଗଣତନ୍ତ୍ରକୁ ଆମର ତରଫରୁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ଆମର ଉପକାର ଜଣାଉଛୁ। ଆମେ ଆମର ଦେଶର ଗଣତନ୍ତ୍ରକୁ ବଜାୟ ରଖିବା, ଏହାର ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। और ଆଜିର ଏହି ଉପଲକ୍ଷରେ ମୁଁ ଆପଣମାନେ ସମସ୍ତଙ୍କୁ କହିବାକୁ ଚାହିଁବି କି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପକାର ଜଣାଇବାର ସବୁଠୁ ଭଲ ପଦକ୍ଷେପ ଅଛି ଯଦି ଆମେ ସମସ୍ତେ ଆମର ନିଜ ତରଫରୁ ଚେଷ୍ଟା କରିବା, ଆମେ କେମିତି ଆମର ଦେଶକୁ, ଓଡ଼ିଶାକୁ, ଆମର ଜିଲ୍ଲାକୁ କେମିତି ଆହୁରି ଆଗକୁ ନେଇଯିବା। ଏହାର ପାଇଁ ଆମେ ସମସ୍ତେ ନିଜ ନିଜର ପ୍ରତିଦିନ ଜୀବନରେ କେମିତି ଚେଷ୍ଟା କରିବା, ଏହାର ଅଛି ଆମର ଦାୟିତ୍ୱ।
ତା ସହ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।